ଖତ ଖାଉଛି ବ୍ୟାଟେରୀ ଗାଡ଼ି। ଗୋଟିଏ କି ଦୁଇଟି ନୁହେଁ, 30ରୁ ଅଧିକ BOV ଗାଡ଼ି ଖତ ଖାଉଛି। କୁହାଯାଉଛି ଯେ ମାଗଣା ମିଳୁଛି ବୋଲି ଏଭଳି ସ୍ଥିତି ହେଉଛି କି? ସେ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଖତ ଖାଉଛି ଶ୍ରୀମନ୍ଦିରର ବ୍ୟାଟେରୀ ଗାଡ଼ି। ଶ୍ରୀମନ୍ଦିରକୁ ଯେଉଁ ବ୍ୟାଟେରୀ ଗାଡ଼ି ମିଳିଥିଲା, ତାହା ବର୍ତ୍ତମାନ ସମୟରେ ନଷ୍ଟ ହେବାକୁ ଯାଉଛି। 30ରୁ ଅଧିକ BOV ଗାଡ଼ି ଯେତେବେଳେ ନଷ୍ଟ ହେଉଛି, ପ୍ରଶ୍ନ ଆସିବା ସ୍ୱାଭାବିକ। ବଡ଼ କଥା ହେଉଛି, ପୁରୁଷୋତ୍ତମ ଭକ୍ତ ନିବାସରେ ଖତ ଖାଉଛି ଏହି ବ୍ୟାଟେରୀ ଗାଡ଼ି। ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ପ୍ରାୟ 70ଟି BOV ଗାଡ଼ି ମଧ୍ୟରୁ 35ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଏହା କାର୍ଯ୍ୟକ୍ଷମ ନୁହେଁ। କିଛି ଦାନରେ ମିଳିଥିଲା, ଅନ୍ୟ ସବୁ ଅବଢ଼ା ଯୋଜନାରେ କିଣାଯାଇଥିଲା। ଏଥିରୁ ଆପଣ ଅନୁମାନ କରନ୍ତୁ, ଯଦି ଏଭଳି ମିଳୁଛି ତାହେଲେ କେମିତି ୟୁଜ୍ କରାଯାଉଛି। ଭକ୍ତଙ୍କ ସେବା ପାଇଁ 50 କୋଟି ଟଙ୍କାରେ ଏ ଗାଡ଼ିକୁ କିଣାଯାଉଛି, କିନ୍ତୁ ନା ଭକ୍ତଙ୍କ କାର୍ଯ୍ୟରେ ଲାଗୁଛି, ବରଂ ଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଉଛି। ଶ୍ରୀମନ୍ଦିର ପ୍ରଶାସନର ପୁରୁଷୋତ୍ତମ ଭକ୍ତ ନିବାସରେ ଖତ ଖାଉଛି ସୌକିନ ଗଲ୍ଫ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍। ଶ୍ରୀମନ୍ଦିର ପ୍ରଶାସନକୁ ଦାନରେ ମିଳିଥିଲା ଏବଂ ଅବଢ଼ା ଯୋଜନାରେ ବି କିଛି କିଣାଯାଇଥିଲା, ଯେଉଁଥିରେ ପ୍ରାୟ 70ଟି BOV ମଧ୍ୟରୁ 35ଟି ସମ୍ପୂର୍ଣ୍ଣ ଭାବେ ଖତ ଖାଉଛି ବା ନଷ୍ଟ ହୋଇଗଲାଣି। ତେବେ କେଉଁ ଗାଡ଼ିରେ ଚକା ନାହିଁ ତ କାହାର ସିଟ୍ ନାହିଁ। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସେବାରେ ଲଗାଇବା ପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହି ବ୍ୟାଟେରୀ ଗାଡ଼ି କିଣାଯାଇଥିଲା। ଅନେକ ଗାଡ଼ି ଦାନରେ ମଧ୍ୟ ମିଳିଥିଲା। ଅବଢ଼ା ଯୋଜନାରେ OBCC ଏହାକୁ କିଣିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହାର ଆବଶ୍ୟକ ଯତ୍ନ ରକ୍ଷଣାବେକ୍ଷଣ ନ କରି ନଷ୍ଟ କରି ପକାଇଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ମାତ୍ର 2 ବର୍ଷ ମଧ୍ୟରେ ଏହି ବ୍ୟାଟେରୀ ଗାଡ଼ି ନଷ୍ଟ ହୋଇଯାଇଥିବା ବେଳେ ତୁରନ୍ତ ଏଗୁଡ଼ିକୁ ସଜଡ଼ା ଯାଇ ଭକ୍ତଙ୍କ ସ୍ୱାର୍ଥରେ ଲଗାଇବା ପାଇଁ ଦାବି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ଗାଡ଼ି ମିଳୁଛି, ସିଏ ଖତ ଖାଉଛି, କିନ୍ତୁ ଯେଉଁମାନେ ଭକ୍ତମାନେ ଯାଉଛନ୍ତି ସେମାନେ ଶ୍ରୀମନ୍ଦିରରେ ପହଞ୍ଚିଲା ବେଳକୁ ତାଙ୍କୁ ପଇସା ଦେବାକୁ ପଡ଼ୁଛି। କାରଣ ଯେଉଁଠି ସେମାନେ ଟ୍ରାଫିକ୍ରେ ବା ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖୁଛନ୍ତି, ସେଠି ଚାଲିକି ଯିବା ପାଇଁ ସେମାନଙ୍କୁ ଅନେକ ବାଟ ବା ପାଖାପାଖି 1 କିଲୋମିଟର ଲାଗୁଛି। କିନ୍ତୁ ଯେହେତୁ ସେମାନଙ୍କ ପାଖରେ ଗାଡ଼ି ନାହିଁ, ତାଙ୍କୁ ନିଜସ୍ୱ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗାଡ଼ି କାର୍ଯ୍ୟରେ ଲାଗିବା କଥା ତାହା ଖତ ଖାଉଛି, କିନ୍ତୁ ଭକ୍ତମାନେ ନିଜସ୍ୱ ପଇସାରେ ଖର୍ଚ୍ଚ କରି ଏବଂ ଅନେକ ସମୟ ଅପେକ୍ଷା କରିବା ପରେ ଗାଡ଼ି ଆସି ପହଞ୍ଚୁଛି, ତା ପୁଣି ପଇସା ଦେଲେ ଶ୍ରୀମନ୍ଦିରରେ ଯାଇ ପହଞ୍ଚୁଛି। ପ୍ରକୃତରେ ଇଏ କାହା ଉଦ୍ଦେଶ୍ୟରେ କରାଯାଇଥିଲା? କାହିଁକି ଏ ସ୍ଥିତି?
ଦେଖନ୍ତୁ ନଳିନୀ, କଥାରେ ଅଛି ସରକାର କା ମାଲ ଦରିଆ ମେ ଡାଲ, ଯାହାର ବାସ୍ତବ ଉଦାହରଣ ଆମେ ଦେଖିବାକୁ ପାଉଛେ ଶ୍ରୀମନ୍ଦିର ପ୍ରଶାସନର ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସଠାରେ। ମୋ ପଛ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଧାଡ଼ି ହୋଇ ଗୋଟିଏ ପରେ ଗୋଟିଏ ଥୁଆଯାଇଛି ବ୍ୟାଟେରୀ ଭେହିକିଲ ଗାଡ଼ି। ଆପଣ ଦେଖୁଛନ୍ତି ଯେଉଁ ବ୍ୟାଟେରୀ ଗାଡ଼ିକି ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତାରି ଭିତରେ ଭକ୍ତମାନଙ୍କୁ ନିଃଶୁଳ୍କ ସେବା ଦେବା ପାଇଁ ଏହି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅବଢ଼ା ଯୋଜନାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ କିଣାଯାଇଥିଲା। OBCC ଗାଡ଼ି କିଣି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଥିଲା। କିନ୍ତୁ ବଡ଼ ଦୁଃଖର କଥା, ଏଇ ଗାଡ଼ିର ରକ୍ଷଣାବେକ୍ଷଣ ଏବଂ ଯତ୍ନ ନ ନିଆଯିବାରୁ ଆପଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ କିଭଳି ଭାବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଗାଡ଼ି ଭକ୍ତଙ୍କ ସେବାରେ ଲାଗିବା କଥା, ଯେଉଁ ଗାଡ଼ି ଭକ୍ତଙ୍କୁ ସେବା ଯୋଗାଇବା କଥା, ସେ ଗାଡ଼ି ବର୍ତ୍ତମାନ ଏଠି ଖତ ଖାଉଛି। କାହାର ଚକା ନଷ୍ଟ ହୋଇଯାଇଛି, କାହାର ଯଦି କହିବା ବିଭିନ୍ନ ଅଂଶ, ଆପଣ ଦେଖୁଛନ୍ତି ଗାଡ଼ିର ବିଭିନ୍ନ ଅଂଶ ମଧ୍ୟ ନଷ୍ଟ ହୋଇଯାଇଛି। ଏଠି ଲେଖା ହେଇଛି କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ନିମନ୍ତେ ଉଦ୍ଦିଷ୍ଟ। ଅର୍ଥାତ୍ ଏଇ ଗାଡ଼ିରେ ବରିଷ୍ଠ ନାଗରିକ କୁହନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ, ସେମାନଙ୍କର ଯିବା ଆସିବା ପାଇଁକା ମଧ୍ୟ ଏ ବ୍ୟବସ୍ଥା କରାଯାଇଥିଲା। କେବଳ ସେତିକି ନୁହେଁ, ଆଉ ଟିକେ ଦୃଶ୍ୟ ଦେଖେଇବି। ଏ ଗାଡ଼ି ଶ୍ରୀମନ୍ଦିର ପ୍ରଶାସନ ହିଁ ପରିଚାଳନା କରୁଥିଲା। ଆପଣ ଦେଖୁଛନ୍ତି ଏଠାରେ ଲେଖାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ଯଦି ପ୍ରଶାସନ ଚାହିଁଥାନ୍ତା ତାହେଲେ ଗାଡ଼ିର ମରାମତି କରାଯାଇଥାନ୍ତା, ଗାଡ଼ି ମଧ୍ୟ ଗଡ଼ିଥାନ୍ତା। କିନ୍ତୁ ଆପଣ ଦେଖୁଛନ୍ତି ଗାଡ଼ି ଯେହେତୁ ପଡ଼ିକି ରହିଛି, ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି। ଭାଇ, ଏଇ ଯୋଉ ଗାଡ଼ି ଗୁଡ଼ିକ ନଷ୍ଟ ହୋଇ କେମିତି ପଡ଼ିକି ରହିଛି, କେତେ କଷ୍ଟ ଲାଗୁଛି ଆପଣ ଦେଖିଲେ?
ସରକାରଙ୍କ ଗାଡ଼ି ଗୁଡ଼ାକ ଆସିଥିଲା, ଆଉ କ'ଣ କରିବା, ସେଟା ଆଉ ଖରାପ ହେଇଯାଇଛି, ଆଉ ସେ ଯୋଗୁଁ ପଡ଼ିଛି।
ଏଇ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଏଇ ଗାଡ଼ିରେ ବ୍ୟବହାର କରିଥାନ୍ତି, ଏମାନେ ଏଇ ଗାଡ଼ିରେ ହିଁ ଯାଇଥାନ୍ତି। ଏଇ ଗାଡ଼ିକି ତିଆରି କରାଯିବାର ଆବଶ୍ୟକ ରହିଛି କି?
ଦାୟିତ୍ୱ ସରକାରଙ୍କର ଦାୟିତ୍ୱ ଗାଡ଼ି ତିଆରି କରିବା କଥା, କିନ୍ତୁ ହେଇପାରୁନି, ପଡ଼ିଛି ଅଛି।
ଆଚ୍ଛା, କେତେ ପାଖାପାଖି ଏମିତି ଗାଡ଼ି ପଡ଼ିଛି ଆମେ ଏଠି?
ଏଇ ଭିତରେ ତ ଯାହା ଅଛି ଏସବୁ ପଡ଼ିଛି।
ଆଚ୍ଛା, ତ ଆପଣ କ'ଣ ଚାହୁଁଛନ୍ତି ଯେ ଗାଡ଼ି ନିଶ୍ଚିତ ଭାବେ ତିଆରି କରାଯାଇକି ପୁଣି ଭକ୍ତଙ୍କ ସେବାରେ ଲାଗୁ?
ସେଇଟା ତ ସରକାରଙ୍କର କାମ, ଆମେ କହିଲେ କ'ଣ କରିବା?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି କହୁଥିଲେ ଯେ ଯେହେତୁ ପ୍ରଶାସନର କାର୍ଯ୍ୟ ହେଉଛି ଏ ଗାଡ଼ି ଗୁଡ଼ିକ କିଭଳି ଭାବେ ତିଆରି କରିବ ଏବଂ ୟାର ମୂଳ କଥା ହେଲା ରକ୍ଷଣାବେକ୍ଷଣ। ଆପଣ ଦେଖନ୍ତୁ, ଶ୍ରୀମନ୍ଦିରକୁ ପ୍ରତିଦିନ ଦିବ୍ୟାଙ୍ଗ ଭକ୍ତ ଆସୁଛନ୍ତି, ବରିଷ୍ଠ ନାଗରିକ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଶୁଳ୍କ ଦେଇ ଯିବାକୁ ପଡୁଛି। ଅର୍ଥାତ୍ ଆମେ କହିପାରିବା ଯେଉଁମାନେ ପ୍ରାଇଭେଟ ଅଟୋ ଚଲାଉଛନ୍ତି ସେମାନେ ମନ ଇଚ୍ଛା ଦର ନେଉଛନ୍ତି, କିନ୍ତୁ ଏଠି ଯେତେବେଳେ ମାଳ ମାଳ ଗାଡ଼ି ଆପଣ ଦେଖୁଛନ୍ତି ପଡ଼ିକି ରହିଛି, ଏ ଗାଡ଼ିରେ ଯଦି ରକ୍ଷଣାବେକ୍ଷଣ କରାଯାଆନ୍ତା, ଏ ଗାଡ଼ିକି ଯଦି ପୁନର୍ବାର ପୁଣି କେମିତି କାର୍ଯ୍ୟରେ ଲାଗିବ ଭକ୍ତଙ୍କୁ ଉଦ୍ଦେଶ୍ୟ।
ବିଲକୁଲ ଚନ୍ଦ୍ରଶେଖର, ଇଏ ହିଁ ବିଡ଼ମ୍ବନା ଯେ ସରକାର ଲୋକଙ୍କ ପାଇଁ ସୁବିଧା ତ କରୁଛନ୍ତି, କିନ୍ତୁ ନା ସେ କାର୍ଯ୍ୟରେ ଲାଗୁଛି ନା ସେମାନଙ୍କୁ ସୁବିଧା ମିଳୁଛି। ଅନ୍ତତଃ ଏ ଖବର ସାମ୍ନାକୁ ଆସିବା ପରେ ଆମେ ଆଶା ରଖିବା ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଲୋକଙ୍କ ସୁବିଧାରେ ଯାହା କିଛି ଯୋଜନା କରାଯାଉଛି ତା ଲୋକଙ୍କ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।